10 ବର୍ଷର ନାବାଳିକା ଝିଅ ଦୁଷ୍କର୍ମର ଶିକାର। ତେବେ ଦୁଷ୍କର୍ମ ପରେ ନାବାଳିକାକୁ ଜଙ୍ଗଲରେ ହତ୍ୟା କରିଥିବା ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ବାଲିଗାଁ ପଞ୍ଚାୟତ ଅଫିସ ନିକଟରେ ଥିବା ଘଞ୍ଚ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ନାବାଳିକା ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। 10 ବର୍ଷର ନାବାଳିକା ଝିଅ ସ୍କୁଲ ଯିବା ସମୟରେ କେହି ତାକୁ ଟେକି ନେଇ ଦୁଷ୍କର୍ମ କରି ମାରିଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକ ନ୍ୟାୟ ଦାବିରେ ବାଲିଗାଁ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ ବାଲିଗାଁ କଚେରୀ ସାହି 15 ନମ୍ବର ୱାର୍ଡର ବୁଲୁ ଦାସଙ୍କ ଝିଅ ମନସ୍ମିତା ଦାସ ଆଜି ଦିନ 10ଟା ପରେ ଗାଁ ସ୍କୁଲ ପାଖକୁ ଯାଇଥିବା ଘର ଲୋକ କହିଛନ୍ତି।
ଛୁଆ ଦିନମାନ ଆମର ଛୁଆ ଆମ ମିଳୁନାହିଁ। ଆମେ ସେଠି ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଯେତେବେଳେ ଆମେ ଜାଣିପାଇଲୁ, ଲୋକ ଯାଇ ସବୁ ଦେଖିଲେ, ଖୋଜିଲେ, ଛୁଆ ଯାଇକି କଣ୍ଟା ଜଙ୍ଗଲର ଏକଦମ ମାନେ ସେ ଜାଗାକୁ କେହି ଯାଇପାରିବେ ନାହିଁ ଏମିତି ଜାଗାର ତା ମୁହଁରୁ ଚିପିକି ମାନେ ବ୍ଲଡ଼ ଫ୍ଲଡ଼ ସବୁ ବାହାରୁଛି ଆଉ ତାକୁ ମାରିକି ତାକୁ ଫୋପାଡ଼ି ଦେଇଛନ୍ତି।
ଏଭଳି ନିର୍ମମ କାର୍ଯ୍ୟ ଯେଉଁ ବ୍ୟକ୍ତି କରିଛି, ସେ ବ୍ୟକ୍ତିକୁ କଠୋରରୁ କଠୋର ଦଣ୍ଡ ଦିଆହେବା ପାଇଁ ଏ ଜନସାଧାରଣ ଏବଂ ବୁଦ୍ଧିଜୀବୀ ସମସ୍ତେ ଅନୁରୋଧ କରୁଛନ୍ତି ପୋଲିସ ପ୍ରଶାସନକୁ।
ପରେ ସେମାନେ ଜାଣିବାକୁ ପାଇଥିଲେ ଝିଅ ବିଦ୍ୟାଳୟ ନଯାଇ କେଉଁଆଡ଼େ ନିଖୋଜ ହୋଇଯାଇଛି। ତେବେ ଚାନ୍ଦବାଲି ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଏପରିକି ପରିବାର ଲୋକ, ଗ୍ରାମବାସୀ ଦିନସାରା ଖୋଜାଖୋଜି କରିବା ପରେ ସନ୍ଧ୍ୟାରେ ଏକ ପରିତ୍ୟକ୍ତ ଅବସ୍ଥାରେ ବାଲିଗାଁ ପଞ୍ଚାୟତ ନିକଟରେ ଥିବା ଏକ ଘଞ୍ଚ ଜଙ୍ଗଲରେ କେହି ତାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଚିନ୍ତାର ବିଷୟ, ବାରମ୍ବାର ହୋଇ ଚାଲୁଛି ଦୁଷ୍କର୍ମ, କିନ୍ତୁ ତଥାପି ବି ଆଇନ ଶୃଙ୍ଖଳା ପାଇଁ ଏବେ ବି ଅନେକ ଝିଅ ପୁଣି ଏହାର ଶିକାର ହେବାକୁ ଯାଉଛନ୍ତି। ତେବେ ନିଜ ଭିତରେ ସଚେତନତା ବଢ଼ାନ୍ତୁ, ଛୋଟ ପିଲାଙ୍କୁ ଜଗନ୍ତୁ ଏବଂ ତା ସହିତ ପୋଲିସ ଏବଂ ସମସ୍ତ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏଭଳି ଦୃଶ୍ୟ ନା ଦେଖି ହେଉଛି ନା ସହି ହେଉଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିନିଧି।